ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇକି ରାଜନୀତି ବି ତେଜୁଛି। ଏସ୍ଆଇ ପରୀକ୍ଷା ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ତେରଛିଆ ବାଣ ମାରି କହିଛନ୍ତି, ଏ ସରକାର ଚାକିରି ଚୋରର ସରକାର। ଦଲାଲକୁ ଗିରଫ କରି ସଂଖ୍ୟା ଦେଖାଉଛନ୍ତି ସରକାର ଏବଂ କିନ୍ତୁ ମାଷ୍ଟର ମାଇଣ୍ଡକୁ ଧରିପାରୁନାହାନ୍ତି। ପିସିସି ସଭାପତି ସମାଲୋଚନା କରି କହିଛନ୍ତି, ବିଜେପିର ଓଡ଼ିଶାରେ 6 ଜଣ ମୁଖ୍ୟମନ୍ତ୍ରୀ, ତେଣୁ ଏଭଳି ବ୍ୟବସ୍ଥା ଚାଲିଛି। ଏସ୍ଆଇ ପରୀକ୍ଷା ଦୁର୍ନୀତିର ସିବିଆଇ କିମ୍ବା ନ୍ୟାୟିକ ତଦନ୍ତ ନେଇ ଦାବି କରିଛନ୍ତି। ବିରୋଧୀଙ୍କୁ ଜବାବ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ ସୁବ୍ରତ ଛଟେଇ ହୁଅନ୍ତୁ କି ଶଙ୍କର ପୃଷ୍ଟି, କାହାରିକୁ ଛଡ଼ାଯିବ ନାହିଁ। କେବଳ ଛୋଟ ମାଛ ନୁହେଁ, ବରଂ ବଡ଼ ମାଛଙ୍କ ସମୟ ଆସିଛି ବୋଲି କହିଛନ୍ତି ବାବୁ ସିଂ।
ଯେଉଁ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ଘେରରେ। ମୁଖ୍ୟ କାର୍ପଟଦାରକୁ ଛାଡ଼ିଦେବା ପାଇଁ ମୁଖ୍ୟ ଭୂମିକା ଯେଉଁମାନେ ଏଥିରେ ନେଇଥିଲେ ତାଙ୍କୁ କିଭଳି ଭାବରେ ଖଲାସ କରିବା ପାଇଁ ଏ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଜଳ ଜଳକିନା ଦେଖାଯାଉଛି। ଇଏ ବ୍ରୋକରମାନଙ୍କୁ, ଅନ୍ୟାନ୍ୟ ଲୋକଙ୍କୁ ଆରେଷ୍ଟ କରି ନମ୍ବର ଦେଖାଉଛନ୍ତି ସରକାର। ତାମାନେ ସରକାର ସ୍ପଷ୍ଟୀକରଣ ରଖିବା ଦରକାର।
ଏଥିରେ ସିବିଆଇ ଇନକ୍ୱାରି ଏବଂ ଜୁଡ଼ିସିଆଲ ଇନକ୍ୱାରି ହେବାର କଥା, କୌଣସି ଷ୍ଟ୍ରଙ୍ଗ ଇନକ୍ୱାରି କରି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବାର କଥା। Bring transparency in the state. କେମିତି ଟ୍ରାନ୍ସପାରେନ୍ସି ଆଣିବ? ନିଜକୁ ପ୍ରଥମେ ଟ୍ରାନ୍ସପାରେଣ୍ଟ କର ନା। ମୁଖ୍ୟମନ୍ତ୍ରୀ ନିଜକୁ ଟ୍ରାନ୍ସପାରେଣ୍ଟ କରନ୍ତୁ। ତାଙ୍କ ଦଳର ସୋ କଲ୍ଡ ସୁପର ଚିଫ ମିନିଷ୍ଟର ମାନେ ଯେଉଁମାନେ ଅଛନ୍ତି ସେମାନେ ନିଜକୁ କରପସନରୁ ମୁକ୍ତ କରନ୍ତୁ।
ଯେଉଁମାନେ ବିଗତ ଦିନରେ ଏମିତି ପିଲାମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳି ପିଲାମାନଙ୍କୁ ଯେଉଁମାନେ ଚାକିରି ପାଇବାକୁ ଅଯୋଗ୍ୟ ତାଙ୍କୁ ଚାକିରି ଦେଇଥିଲେ, ଏ ସରକାର ଆସିକି ତାଙ୍କୁ ଧରୁଛି, ସେ ଦୁର୍ନୀତିକି ଧରୁଛି। ଦୁର୍ନୀତିର ଚେର ଯେଉଁ ପର୍ଯ୍ୟନ୍ତ ଯାଇଥିବ, କେବଳ ଛୋଟ ମାଛ ନୁହେଁ, ବଡ଼ ମାଛଙ୍କୁ ମଧ୍ୟ ଆମେ ଧରିବା ପାଇଁ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ଗତକାଲି ମଧ୍ୟ ଏକ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବେ ଏ ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ରଘୁନାଥପୁରରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ରଘୁନାଥପୁର ସ୍ଥିତ ଶ୍ରୀ ଲିଙ୍ଗରାଜ ଇନଫୋସେଲ୍ ଅନଲାଇନ୍ ଏକ୍ଜାମ୍ ସେଣ୍ଟରରେ ଚଢ଼ଉ କ୍ରାଇମବ୍ରାଞ୍ଚର। ଏବଂ ରଘୁନାଥପୁର ସ୍ଥିତ ଏ ଯେଉଁ ଏକ୍ଜାମ୍ ସେଣ୍ଟରଟି ରହିଛି, ସେଠି ଛାନଭିନ କରିବା ସହିତ କ'ଣ ଡିଜିଟାଲ ଏଭିଡେନ୍ସ ରହିଛି ତାକୁ ମଧ୍ୟ ଜବତ କରାଯାଉଛି। ଏସ୍ଆଇ ମହାଘୋଟାଲାର ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟିର ଏ ଥିଲା କାର୍ଯ୍ୟାଳୟ। ଶଙ୍କର ପୃଷ୍ଟି ଫେରାର ରହିଛି ଏବଂ ଏବେ ଏସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। ଏ ଯେଉଁ ଶ୍ରୀଲିଙ୍ଗରାଜ ଇନଫୋସେଲ୍ର କାର୍ଯ୍ୟାଳୟ ରହିଛି ବା ଅନଲାଇନ୍ ଏକ୍ଜାମ୍ ସେଣ୍ଟରଟି ରହିଛି, ୟାର କାଗଜପତ୍ର ଜବତ କରିବା ସହିତ ଡିଜିଟାଲ ପ୍ରମାଣକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରୁଛି। ଶଙ୍କର ପୃଷ୍ଟିର ସମ୍ପୃକ୍ତିକୁ ନେଇକି ଭୁବନେଶ୍ୱର ରଘୁନାଥପୁରରେ ଥିବା ଶ୍ରୀଲିଙ୍ଗରାଜ ଇନଫୋସେଲ୍ ଅନଲାଇନ୍ ଏକ୍ଜାମ୍ ସେଣ୍ଟରରେ ଆଜି କ୍ରାଇମବ୍ରାଞ୍ଚ ଚଢ଼ଉ କରିଛି। ଏଠି ଯେଉଁ କାଗଜପତ୍ର ଗୁଡ଼ିକ ରହିଛି ତାକୁ ଯାଞ୍ଚ କରାଯାଇଛି, ଡିଜିଟାଲ ଏଭିଡେନ୍ସ ଗୁଡ଼ିକ ଚେକ୍ କରାଯାଉଛି। ଏଠି କ'ଣ ଚାଲିଥିଲା, କୌଣସି ପ୍ରକାର ପରୀକ୍ଷାର୍ଥୀଙ୍କୁ ତାଲିମ ଦିଆଯାଉଥିଲା କି, ତାର କନେକ୍ସନ ଏସ୍ଆଇ ଏକ୍ଜାମ୍ ର କେଳେଙ୍କାରୀ ସହିତ କ'ଣ ରହିଛି, ଏସବୁକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ କିନ୍ତୁ ଯିଏ ଅଭିଯୁକ୍ତ ରହିଛି ଶଙ୍କର ପୃଷ୍ଟି, ସେ ଫେରାର ରହିଛି।